ଶ୍ରୀ ମନ୍ଦିରରେ ମହାପ୍ରସାଦ ଖାଇବା ଏବେ ସ୍ବପ୍ନ। ଶୋଷଣ କରୁଛନ୍ତି ମହାସୁଆରମାନେ, ବିକୁଛନ୍ତି ଅମୂଲ୍ୟ ମୂଲ୍ୟରେ, ଲୁଟୁଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ଶୋଷଣର ଶିକାର, କିନ୍ତୁ ଉପାୟ ଶୂନ୍ୟ। ପ୍ରଶାସନ ସବୁ ଦେଖୁଛି, କିନ୍ତୁ ଆଖି ବନ୍ଦ। ଆଉ ଆମ ସରକାର ଯେପରି ଏହାକୁ ପ୍ରୋତ୍ସାହନ କରୁଛନ୍ତି, ଖାଲି ବାହୁସ୍ଫୋଟ ମାରିଦେଉଛନ୍ତି ବିବୃତି ପରେ ବିବୃତି। କହୁଥିଲେ ଖୁବ୍ ଶୀଘ୍ର ମାଗଣାରେ ଭକ୍ତମାନଙ୍କୁ ମହାପ୍ରସାଦ ଖାଇବାକୁ ମିଳିବ, କିନ୍ତୁ ଏବେ ସରକାର ୟୁଟର୍ନ। ଆଜି କହୁଛନ୍ତି ଖୁବ୍ ଶୀଘ୍ର ମହାପ୍ରସାଦର ଦର ନିୟନ୍ତ୍ରଣ କରିବା ପାଇଁ ନିୟମ ହେବ। ଏବେ କିନ୍ତୁ 200 ଟଙ୍କାରେ ମହାପ୍ରସାଦ ଖାଇ ମଧ୍ୟ ଜଣଙ୍କ ପେଟ ପୁରୁନି। ଜଗା ଦର୍ଶନ ପରେ ମହାପ୍ରସାଦ ଖାଇବା ଭକ୍ତଙ୍କ ଆଶା ଆଉ ଆତ୍ମତୃପ୍ତି। ଏବେ ଭକ୍ତମାନେ କିନ୍ତୁ ଭାବିବାକୁ ପଡୁଛି, ମହାପ୍ରସାଦ ଖାଇବା ପୂର୍ବରୁ ପକେଟ ଦେଖୁଛନ୍ତି। ଜଗା ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼, ଆଉ ପୁଣି ମହାପ୍ରସାଦ ଖାଇବା ଅମୂଲମୂଲ, ବୋଝ ଉପରେ ନଳିତା ବିଡ଼ା ପରି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।